ନମସ୍କାର, ମୁଁ ଡାକ୍ତର ଭୂପେନ ପ୍ରସାଦ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ। ଆମେ କିଛି ଦିନ ହେବ ଅନୁଭବ କଲେଣି ଟେମ୍ପରେଚର୍ ବଢ଼ୁଛି ଆଉ ଆସ୍ତେ ଆଗାମୀ ଦିନରେ ଆହୁରି ଟେମ୍ପରେଚର୍ ବଢ଼ିବ। ଖରା ଯେହେତୁ ଗ୍ରୀଷ୍ମର ପ୍ରଭାବ ଆଗକୁ ବଢ଼ିବ, ତ ଏହି ସମୟରେ ଯେଉଁମାନେ ପେସେଣ୍ଟ ମାନେ ଯେଉଁମାନେ ରେଡ଼ିଏସନ୍ ପାଉଛନ୍ତି, ତା ପ୍ରତି କ'ଣ କ'ଣ ଲକ୍ଷ୍ୟ ଦେଖିବେ ଆଉ ତା ପ୍ରତି କ'ଣ କ'ଣ ଧ୍ୟାନ ରଖିବେ, ସେ ବିଷୟରେ ମୁଁ କିଛିଟା ଆପଣଙ୍କୁ କହିବି। କ'ଣ କ'ଣ? ପ୍ରଥମେ ହେଲା ଆମେ ଡିସ୍କସ୍ କରିବା କି ଏଇ ଯେଉଁ ଗ୍ରୀଷ୍ମ ଋତୁରେ କି ଖରା ଦିନରେ କ'ଣ କ'ଣ ସାଇଡ଼୍ ଇଫେକ୍ଟ ଅଧିକା ଆମକୁ ଦେଖାଯାଏ। ପ୍ରଥମେ ଆମର ଟେମ୍ପରେଚର୍ ଶରୀରରେ ଟିକେ ବଢ଼ିପାରେ, ମାନେ ରେଡ଼ିଏସନ୍ ପ୍ଲସ୍ ଗ୍ରୀଷ୍ମ ଋତୁ ଟେମ୍ପରେଚର୍ ପାଇଁ, ଯେଉଁ ଯୋଗୁଁ ସନଷ୍ଟ୍ରୋକ୍ ହେବାର ମାନେ ଚାନ୍ସେସ୍ ବଢ଼ିଯାଏ। ସେକେଣ୍ଡ ହେଲା ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ମାନେ ଥକା ଲାଗିବା, ଶରୀରରେ ପାଣି କମିଯିବା। ଥାର୍ଡ଼ ହେଲା ହାଇପୋନାଟ୍ରିମିଆ। ହାଇପୋନାଟ୍ରିମିଆ ମାନେ ଶରୀରରେ ଲାବଣୀୟ ଜିନିଷ କମିଯିବା। ତ ଆ ପ୍ରତି ଆମେ କ'ଣ କ'ଣ ଧ୍ୟାନ ରଖିବା? ପ୍ରଥମ ହେଲେ ଯେଉଁମାନେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ମାନେ ଗଳା, ମୁହଁ ଓ ତଣ୍ଟିର କ୍ୟାନ୍ସର ପେସେଣ୍ଟ, ଏଇମାନଙ୍କ ଭିତରେ ଏ ଲକ୍ଷ୍ୟ ବେଶୀ ଦେଖାଯାଏ। ପ୍ରଥମେ ତାଙ୍କୁ ଆମେ କାରଣ କ'ଣ ପାଇଁ ନା ସେମାନଙ୍କର ଖାଇବାରେ ଅସୁବିଧା ଥାଏ, ପ୍ଲସ୍ ରେଡ଼ିଏସନ୍ ନେଲା ପରେ ତାଙ୍କର ମ୍ୟୁକୋସାଇଟିସ୍ ସବୁ ଜଳି ଯାଇଥାଏ। ତ ସେଥିପାଇଁ ତାଙ୍କୁ ପାଣି ପିଇବା କି ଖାଇବାରେ ଠିକ୍ସେ ସେମାନେ କରିପାରନ୍ତି ନାହିଁ। ତ ପ୍ରଥମେ ତା ପାଇଁ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ବାରମ୍ବାର ପିଇବେ। ଦ୍ୱିତୀୟରେ ORS regularly ପିଇବେ। ତୃତୀୟରେ ପଇଡ଼ ପାଣି ପିଇବେ। ବେଶୀ ଖରାକୁ ଯିବେନି, ଅଯଥା ଖରାରେ ବୁଲାବୁଲି କରିବେନି, ଛାଇରେ ରହିବେ। ଆଉ ଯଦି ବେଶୀ ସମୟ ଅବାଗିଆ ଲାଗିଲା କି ଖରାପ ଲାଗିଲା, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବେ କି ଆପଣଙ୍କର ଯିଏ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ କି ଯାହାଙ୍କ ଅଣ୍ଡରରେ ଆପଣ ରେଡ଼ିଏସନ୍ ନେଉଛନ୍ତି, ତାଙ୍କ ସହିତ ପରାମର୍ଶ କରିବେ। ଦ୍ୱିତୀୟରେ ହେଲା କି ଯାହାଙ୍କର ମାନେ ଏ ସମୟରେ ମାନେ ଲାବଣ୍ୟ, ଯେଉଁଟାକି ହାଇପୋନାଟ୍ରିମିଆ ଆମେ କହୁ, ସେଇଟା କମିଗଲା ପରେ କି ତୁମର ଶରୀରରେ ଗ୍ଲୁକୋଜ୍ କମିଗଲେ, ହାଇପୋଗ୍ଲାଇସିମିଆ ଆସିଲେ, ତ ଶରୀରରେ କ'ଣ ହୁଏ? ହଠାତ୍ ଅନ୍ଧାର ଦେଖାଯାଏ, ହଠାତ୍ ଗମ ଗମ ହେଇକିନା ଝାଳ ବାହାରେ ଆଉ ଚେତା ଶୂନ୍ୟ ଭଳି ଲାଗେ। ତ ଏ ସମୟରେ ତୁରନ୍ତ ଆପଣ ହସ୍ପିଟାଲ, ନିକଟତମ ହସ୍ପିଟାଲ କିମ୍ବା ଆପଣଙ୍କର ଯିଏ ଡାକ୍ତର, ଯିଏ ଟ୍ରିଟିଂ ଫିଜିସିଆନ୍ କି ଆପଣ ଯାହାଙ୍କ ଅଣ୍ଡରରେ ରେଡ଼ିଏସନ୍ ହେଉଛନ୍ତି, ତାଙ୍କୁ ପରାମର୍ଶ କରିବେ। ତାଙ୍କ ଅଣ୍ଡରରେ ନହେଲେ ଆଡ଼ମିଟ୍ ହେବେ, ତୁରନ୍ତ ଆଡ଼ମିଟ୍ କରିବେ, ତାକୁ ଅବହେଳା କରିବେନି। କରିକିନା ତା ପ୍ରତି ଆପଣ ଟ୍ରିଟମେଣ୍ଟ ନେବେ। ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା? ଆପଣ ଦେଖନ୍ତୁ, ଆମ ଘରରେ ଖରା ଦିନରେ ଦହି ପଖାଳ ଖାଇପାରିବେ, ଟଙ୍କ ତୋରାଣି କି ଦହି ତୋରାଣି ପିଇପାରିବେ, ଘୋଳ ଦହି ପିଇପାରିବେ, ପଇଡ଼ ପାଣି ପିଇପାରିବେ କିମ୍ବା ଆପଣଙ୍କର ଏ ଯେଉଁ ORS କି ଲେମ୍ବୁ ଲୁଣ ଚିନି ପାଣି ପିଇପାରିବେ। ଆ ପ୍ରତି ଧ୍ୟାନ ଦେବେ। କିନ୍ତୁ ମନେ ରଖନ୍ତୁ, ଏଇଟା ସବୁଯାକ ହେଉଛି ପ୍ରିଭେଣ୍ଟେବୁଲ୍ ଜିନିଷ। ଆ ପାଇଁ ଆପଣ ଟ୍ରିଟମେଣ୍ଟ କେବେ ବନ୍ଦ କରିବେ ନାହିଁ। ଆକୁ ଯେତେ ଜଲ୍ଦି ଆଗରୁ ଦେଖିବେ, ସେ ଅନୁସାରେ ସବୁ ଠିକ୍ ହେଇଯିବ। ତ ଦୟାକରିକି ଟ୍ରିଟମେଣ୍ଟଟା କେବେ ବନ୍ଦ କରିବେନି, ଟ୍ରିଟମେଣ୍ଟଟା ତା ସହିତ କଣ୍ଟିନ୍ୟୁ କରିବେ। ଯାହା ବି କିଛି ଡାଉଟ୍ ଆସିଲା କି ଆପଣଙ୍କୁ ଲାଗୁଛି କିଛି ଅସୁବିଧା, ତୁରନ୍ତ ଆପଣଙ୍କର ଯିଏ ଡକ୍ଟର ଅଛନ୍ତି, ଟ୍ରିଟିଂ ଡକ୍ଟର ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବେ। ନମସ୍କାର, ଜୟ ଜଗନ୍ନାଥ।